ନବରଙ୍ଗପୁର ଜିଲା ଉମରକୋଟ ପୋଲିସକୁ ବଡ଼ ସଫଳତା। ସହରରେ ଚଢ଼ାଉ କରି 3.94 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ତେବେ ଚଢ଼ାଉ ବେଳେ ଦୁଇ ଅଭିଯୁକ୍ତ ଅନ୍ଧାର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି। ଗତ 6 ଅଗଷ୍ଟ ସନ୍ଧ୍ୟାରେ ମିଳିଥିବା ବିଶ୍ୱସ୍ତ ସୂଚନା ଆଧାରରେ ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ଉମରକୋଟ ପୋଲିସ ପୁରୁଣା ହସ୍ପିଟାଲ ରୋଡ ଭଞ୍ଜ ମଣ୍ଡପ ନିକଟରେ ଚଢ଼ାଉ କରିଥିଲା। ସେଠାରୁ 45ଟି ପୁଡ଼ିଆରେ ରଖାଯାଇଥିବା ମୋଟ 3.94 ଗ୍ରାମ ବ୍ରାଉନ୍ ସୁଗାର ହେରୋଇନ୍ ଜବତ କରାଯାଇଛି। ଏ ମାମଲାରେ ଉମରକୋଟ ଥାନାରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଚଢ଼ାଉ ସମୟରେ ଦୁହେଁ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି। ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିଲେ ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପାଠୀ ନନ୍ଦାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଦେଖନ୍ତୁ, କାଲି ଆମ ଉମରକୋଟ ଥାନାରୁ ଇଭିନିଂ ପେଟ୍ରୋଲିଂ ସମୟରେ ଅକ୍ଷୟ ମିଶ୍ର ଆଉ ତାଙ୍କ ଟିମ୍କୁ ଗୋଟେ ସୂଚନା ମିଳିଲା କି ଯେ ଦୁଇ ଜଣ ପିଲା ସେମାନେ କିଛି ବ୍ରାଉନ୍ ସୁଗର କିମ୍ବା ହିରୋଇନ୍ ଟାଇପ୍ର ମାଦକ ଦ୍ରବ୍ୟ ସେମାନେ ଟ୍ରାଞ୍ଜାକ୍ସନ୍ରେ ଅଛନ୍ତି ବୋଲିକି। ଆମେ ସାଙ୍ଗେ ସାଙ୍ଗେ ସେ ସ୍ପଟ୍କୁ ସେମାନେ ଗଲେ, ଦେଖିଲେ ଦୁଇ ଜଣ ପିଲା ଥିଲେ। ତ ଯେମିତି ପୋଲିସ ଟିମ୍କୁ ଦେଖିଲା, ସେମାନେ ଦୌଡ଼ିକି ପଳେଇଲେ ଏବଂ ଗୋଟେ ଡବାରେ ସେମାନେ କିଛି ମାଦକ ଦ୍ରବ୍ୟ ଫିଙ୍ଗିଦେଲେ। ତାପରେ ଆମେ ତାକୁ ଭେରିଫାଏ କରିକି ଜାଣିବାକୁ ପାଇଲୁ ଯେ ସେଠିରେ ବ୍ରାଉନ୍ ସୁଗର ଥିଲା। ଆଉ ଆକର୍ଡ଼ିଂଲି ଆମେ ମାଜିଷ୍ଟ୍ରେଟ୍ ଡାକିକି ତାଙ୍କୁ ତାଙ୍କ ପ୍ରେଜେନ୍ସରେ ମପାଗଲା ଏବଂ ପ୍ରପର୍ ୱେଟ୍ କରାଗଲା ଏବଂ କେସ୍ ରେଜିଷ୍ଟ୍ରି କରାଗଲା। ଉମରକୋଟ PS case number 301, section 21A NDPS ଆକ୍ଟରେ registry କରାହେଇଛି। ଆଉ ଯେଉଁ ସେଠି ଦୌଡ଼ିକି ପଳେଇଛନ୍ତି, ସେମାନଙ୍କର ନାଁଟା ଆମେ ଗୋପନୀୟ ରଖୁଛୁ, ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି। ଆଉ ତାକୁ ଅତି ଶୀଘ୍ର ଆମେ ଧରିବୁ। ତ ଆମେ 6 ମାସ ଆଗରୁ ତାକୁ ଟ୍ରାକ୍ ରଖିଥିଲୁ। ଫାଇନାଲି ଆମେ ତାକୁ ଟ୍ରାକ୍ କରିଦେଇଛୁ। ଅତି ଶୀଘ୍ର ଆମେ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। 45 to 50 thousand ଉପରେ ତାର ପ୍ରାଇସ୍ ଅଛି, ବଜାର ମୂଲ୍ୟ ଅନୁମାନିକ। ଓଜନ ଏଠି ଅଛି 3 ଗ୍ରାମ 94 ଗ୍ରାମ ଅଛି। ତଦନ୍ତ ଚାଲିଛି। ତଦନ୍ତ ସରିଲେ ଆମେ ଜାଣିପାରିବା, ଆକ୍ଚୁଆଲି ତାର ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବା। ଆକ୍ଚୁଆଲି ଆମେ ତାକୁ ଏପ୍ରିହେଣ୍ଡ କଲା ପରେ ଆକ୍ଚୁଆଲି ଫ୍ୟାକ୍ଟ ଜାଣିବା, କେଉଁଠୁ ସେ ଆଣିଛି ବୋଲି ଜଣାପଡ଼ିଯିବ।